ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେ ଶ୍ରୀ ନମୋ ନମଃ। ସ୍ୱାଗତ, ସ୍ୱାଗତ, ସ୍ୱାଗତ ସମସ୍ତ ଦର୍ଶକ ବନ୍ଧୁ ଏବଂ ମୋର ସବସ୍କ୍ରାଇବର୍ସ, ମୋର ଭିଉଅର୍ସ, ଓଡ଼ିଶାର ମୋର ସମସ୍ତ ଦର୍ଶକ ବୃନ୍ଦ ଏବଂ କମେଣ୍ଟେଟର୍ସ, ସ୍ୱାଗତ ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। 2023 ବୃଷ ରାଶି 2023 ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି, କ'ଣ ନେଇକି ଯିବ ଏବଂ କେତେ ଆପଣଙ୍କ ପାଇଁ ଉତ୍ତମ, କେତେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସ୍ଥିତି କେମିତି ରହିବ, ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ଆପଣଙ୍କର ମାନସିକ ସ୍ଥିତି କେମିତି ରହିବ, ଆପଣଙ୍କର ପାରିବାରିକ ସୁଖ ସମୃଦ୍ଧି କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେଉଁ ଭଳିଆ ରହିବ ଇତ୍ୟାଦି ବିଷୟରେ, କ୍ୟାରିୟର କେମିତି ରହିବ, ଲାଭ କେମିତି ରହିବ, ଭାଗ୍ୟର କେତେ ସପୋର୍ଟ ରହିବ। 2023 ଶନିର କୁମ୍ଭ ରାଶିରେ ଗୋଚର ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି, ଆଜି ଏ ଭିଡ଼ିଓରେ ବିଚାର କରିବା। ସର୍ବପ୍ରଥମ ବୃଷ ରାଶି 2023 ଗ୍ରହ ଗୋଚର ସ୍ଥିତି କ'ଣ ରହିବ। ବୃଷ ରାଶିରୁ ଲଗ୍ନ ଉପରେ ମଙ୍ଗଳ ବାବା, ଦ୍ୱାଦଶାଧିପତି, loss house lord in your ଲଗ୍ନ, ଏବଂ ଆପଣଙ୍କ ଠାରୁ ଷଷ୍ଠ ସ୍ଥାନ ତୁଳା ରାଶିରେ କେତୁ ବାବା, ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଚାଲିଛନ୍ତି, ନବମକୁ ପଳେଇବେ ସୂର୍ଯ୍ୟ, ଏବଂ ନବମରେ ଶନି ଥିଲେ ଦଶମକୁ ସୂର୍ଯ୍ୟ ଯିବେ, ଶନି ଯିବେ, କୁମ୍ଭ ରାଶିରେ ଗୋଚର ହେବ। ଦଶମରେ ଗୁରୁ ବୃହସ୍ପତି, ଏକାଦଶରେ ଗୁରୁ ବୃହସ୍ପତି ଏବଂ ଦ୍ୱାଦଶରେ ରାହୁ ବାବା। ଏଇଟା ହେଲା ଗ୍ରହ ସ୍ଥିତି। ଆଉ ଥରେ କହିଦେଉଛି, ଷଷ୍ଠରେ କେତୁ ଆଉ ବୃଷ ରାଶିର ଅଷ୍ଟମରେ ସୂର୍ଯ୍ୟ, ନବମ ଶନି, ଦଶମକୁ ଯିବେ, ଏକାଦଶରେ ବୃହସ୍ପତି, ଦ୍ୱାଦଶରେ ରାହୁ। କ'ଣ ସମସ୍ୟା ଆସିପାରେ? ବୃଷ ରାଶି ମାର୍ଚ୍ଚ ଯାଏ ମେଷ ଏଠି ଗୋଚର, ମଙ୍ଗଳ ଏଠି ଗୋଚର କରିବେ, ମେଷ ରାଶିର ଅଧିପତି। ଟିକେ ସମସ୍ୟା। ଲଗ୍ନରେ ମଙ୍ଗଳ ଥିଲେ ମିଛୁଆ, ଜାତକରେ ଯଦି ଲଗ୍ନ ମଙ୍ଗଳୀ ତାହେଲେ ମିଛୁଆ କୁହାଯାଏ, ଅଶୁଭ କୁହାଯାଏ। ଚୋର ଚପେଟ, ଆକ୍ସିଡେଣ୍ଟ, ମୁଣ୍ଡରେ ଚୋଟ ଲାଗିବାର ଚାନ୍ସେସ୍ ଥାଏ। ଆଉ ବ୍ୟୟାଧିପତି, ଲସ୍ ହାଉସ୍ ଲର୍ଡ, ହସ୍ପିଟାଲର ଲର୍ଡ, ବିଦେଶ ଭାବର ଲର୍ଡ ଯେତେବେଳେ ଲଗ୍ନ ଉପରେ ରହିବେ, ହସ୍ପିଟାଲ ତ ଦେଖେଇବ, ହସ୍ପିଟାଲର ଖର୍ଚ୍ଚ ତ ଦେଖେଇବ। ତ ମାର୍ଚ୍ଚ ଯାଏ ହେଲ୍ଥ ଆଉ ଆକ୍ସିଡେଣ୍ଟରୁ ଟିକେ ସାବଧାନ ରହିବା ଦରକାର। ବର୍ତ୍ତମାନ ବୃଷ ରାଶି ଉପରେ କୌଣସି ଶୁଭ ଗ୍ରହର ଦୃଷ୍ଟି ବି ନାହିଁ। ଆଉ ପ୍ରାରମ୍ଭ ସ୍ଥିତିରେ ମକର ସଂକ୍ରାନ୍ତି ଜାନୁଆରୀ ମାସରେ ବୁଧ ଆଉ ଶୁକ୍ର ମକର ଘରେ ବସିଥିବେ, ତେଣୁ ତାଙ୍କର ବି ଦୃଷ୍ଟି ଆପଣଙ୍କୁ ମିଳୁନି। ତ ସ୍ୱାସ୍ଥ୍ୟ ମାର୍ଚ୍ଚ ପରେ ଦ୍ୱାଦଶରେ ରାହୁ ଚାଲ ହସ୍ପିଟାଲ ଘରେ ରାହୁ ବାବା ବସିଛନ୍ତି 2023 ନଭେମ୍ବର ଯାଏ। ନଭେମ୍ବର ପରେ ଆପଣଙ୍କର ଏକାଦଶକୁ ପଳେଇଯିବେ, ବେଷ୍ଟ କଣ୍ଡିସନକୁ ଯିବେ। ତ ଅଚାନକ କିଛି ନା କିଛି ସମସ୍ୟା ଦେଇପାରନ୍ତି। ଆଉ ଶନିର ଦୃଷ୍ଟି ବି ଆସିଯିବ, କୁମ୍ଭ ରାଶିର ଶନି, ତ ଅଚାନକ ଖର୍ଚ୍ଚରେ ବୃଦ୍ଧି, ଗୁପ୍ତ ଶତ୍ରୁର କୁମନ୍ତ୍ରଣା, କୂଟନୀତି ଷଡ଼ଯନ୍ତ୍ରୀର ସମ୍ଭାବନା ବେଶୀ ଅଛି। ଧନେଶ, ଧନର ସ୍ଥିତି କ'ଣ ରହିବ? ଧନେଶ ବୁଧ, ତ ଆପଣଙ୍କ ପାଇଁ କାରକ ଆଉ ବେଷ୍ଟ। ତାଲସାଦି ଚୂର୍ଣ୍ଣ ଖାସ ପାଇଁ। ତ ଧନ ସ୍ଥିତି ଶନିର ଦୃଷ୍ଟିରୁ ବି ଦେଖାଯିବ ଏବଂ ବୁଧର ପରିସ୍ଥିତିକୁ ବି ଯଦି ଦେଖାଯିବ, ତାହେଲେ best and good and solid, ଏଠି ଚିନ୍ତା କରିବାର ନାହିଁ। ନବମାଧିପତି ଦଶମକୁ, ଭାଗ୍ୟାଧିପତି ଦଶମକୁ, ଧନ ବୁଧ ଆସିକି ଆପଣଙ୍କର ଧନ ଟିକେ ଅପ୍ ଆଣ୍ଡ ଡାଉନ୍ ଫ୍ଲୋ ରହିବ, because ଇଆଡ଼େ ଖର୍ଚ୍ଚ ହାଉସ୍ ବି ଆକ୍ଟିଭ୍ ହେଉଛି, ସିଭିୟରଲି ଏଫେକ୍ଟେଡ଼ ହେବ, କାହିଁକିନା ଗୁରୁ ବି ଏଠିକି ପଳେଇ ଆସିବେ ଆଉ ବନିବ ସେଇଠି ଗୁରୁ ଚାଣ୍ଡାଳ ଦୋଷ 12 ଘରେ, ଆଉଟ୍ ଅଫ୍ କଣ୍ଟ୍ରୋଲ ଖର୍ଚ୍ଚ ଯାଇପାରେ। ତେଣୁ ଧନ ଆସିଲେ ବି ଆୟାରାମ ଗୟାରାମ 2023 ନଭେମ୍ବର ଯାଏ। ତେଣୁ ବୁଦ୍ଧି ବିବେକ ଯଦି ଲଗେଇବେ ତାହେଲେ ଜରୁର ଆପଣଙ୍କୁ ଉତ୍ତମ ଫଳ ମିଳିବ। ପରାକ୍ରମର ସ୍ଥିତି, ଏନର୍ଜି ଯେଉଁଟା ଶନି ପାଇଁ ସ୍ଲୋ ଡାଉନ୍ ହେଉଥିଲା, ଓଭର ପାୱାର କରିବ, ଅନକଣ୍ଟ୍ରୋଲ ରହିବ, ବହୁତ ଭଲ ରହିବ। ଗୁରୁର ଦୃଷ୍ଟି ବି ମାର୍ଚ୍ଚ ଯାଏ ମିଳିବ, ତ ଗୁଡ୍ ରହିବ। ଭୂମି, ଭବନ, ବାହନ, ସୁଖ ଆଉ ମା ଆଉ ମନ କ୍ଷୀଣ ରହିବ। ମଙ୍ଗଳର ଦୃଷ୍ଟି ଚତୁର୍ଥ ଦୃଷ୍ଟି, ରାହୁର ପଞ୍ଚମ ଦୃଷ୍ଟି, ଶନିର ସପ୍ତମ ଦୃଷ୍ଟି। ନଭେମ୍ବର ଯାଏ ରାହୁ ଶନିର ଦୃଷ୍ଟି ରହିବ। ବହୁତ ସାବଧାନ ରହିବା ଦରକାର ମାର ସ୍ୱାସ୍ଥ୍ୟ ପ୍ରତି। ଭୂମି, ଭବନ, ବାହନରେ ଲିଟିଗେସନ, ଝାମେଲା, ଝଞ୍ଝଟ, ଝଗଡ଼ା ସମ୍ଭାବନା ବହୁତ ମଙ୍ଗଳ ଥାଇକି। ତେଣୁ ସାବଧାନ ରହିବା ଆବଶ୍ୟକତା। ମୁଁ ରେମେଡି ବତାଉନି, କାହିଁକିନା ରେମେଡି ଗୋଟେ ଜିନିଷ ଯେଉଁଠି କୁଣ୍ଡଳୀ ନ ଦେଖିଲେ ରେମେଡି କହିବା ଉଚିତ ନୁହଁ। ବୃଷ ରାଶିର ଲଭ୍ ଆଫେୟାର୍ସ, ଶିକ୍ଷା, ଗୁରୁର ବୃହସ୍ପତିର ଦୃଷ୍ଟି ଅଛି ଗୁରୁଙ୍କର, good, best, super best, no problem, beautiful zone. ଛାତ୍ରମାନେ ଭଲ ରେଜଲ୍ଟ କରିବେ, ଏଠି ଚିନ୍ତା କରିବାର ନାହିଁ। ଲଭ୍ ଆଫେୟାର୍ସ ପାଇଁ ବି ଗୁଡ୍ କଣ୍ଡିସନ୍, ମ୍ୟାରେଜରେ ବି କନଭର୍ଟ ହେବାର ସମ୍ଭାବନା ବହୁତ ଗୁରୁ ବୃହସ୍ପତି ଏକାଦଶରେ। ରୋଗରୀ ପୂର୍ଣ୍ଣ କଣ୍ଟ୍ରୋଲ, ଅଚାନକ କିଛି ଦେଇପାରେ, ଛୋଟା ସ୍ଥାନରେ କେତୁ ଚାଲିଛି, ବଟ୍ କଣ୍ଟ୍ରୋଲ କରିଦେବ। ଦାମ୍ପତ୍ୟ ଜୀବନ, ଏଇଠି ଶନିର ଦୃଷ୍ଟି ଆସିବ ଏବଂ ମାର୍ଚ୍ଚ ଯାଏ ଗୁରୁଙ୍କର ଦୃଷ୍ଟି ଏଠୁ ହଟିଯିବ। ମାର୍ଚ୍ଚ ପରେ କିଛିଟା ସମସ୍ୟା ଦେଖାଉଛି, ଟିକେ ସାବଧାନ ରହିକି କଣ୍ଟ୍ରୋଲ କଲେ ଭଲ ହେବ। ଭାଗ୍ୟ ଟପ୍ ଆଣ୍ଡ ଗୁଡ୍, କର୍ମର ଚାନ୍ସେସ୍ ବହୁତ ଭଲ ଅଛି, କ୍ୟାରିୟରର ଚାନ୍ସେସ୍ ବହୁତ ଭଲ ଅଛି, ବହୁତ ଜାଗାରୁ ମିଳିବ। ଶନି ବାବା ଏଠି ବସିକି ମାଲାମାଲ କରିବେ, କିନ୍ତୁ ସାବଧାନ ଥିବେ, 2.5 ବର୍ଷ ଭିତରେ ଉଠେଇକି ଥରେ କଚାଡ଼ିବେ ଜରୁର। 10th ଶନି ଉଠାଏ ବହୁତ ଉପରକୁ ଆଉ କଚାଡ଼ିବେ। ଆଉ ଯଦି ଆପଣଙ୍କ କୁଣ୍ଡଳୀରେ ଏଇଭଳିଆ ଦଶମ ଶନି ଅଛି, ତ ରେଡ଼ି ଥିବେ ଏଇ ଟାଇମ୍ଟା। ମାର୍ଚ୍ଚ ଯାଏ ଗୁରୁ ଧମଧମା ଦମଦମ, କିନ୍ତୁ ଦ୍ୱାଦଶ ଯେତେବେଳେ ପଳେଇଯିବେ ସେତେବେଳେ ଆପଣଙ୍କୁ ଟିକେ କିଛି ସମସ୍ୟାର ସମାଧାନ ସମସ୍ୟା ଆସିପାରେ ଲାଇଫରେ। ତେଣୁ ଫିଲହାଲ ଯଦି ମୋଟାମୋଟି କୁହାଯିବ, ବୃଷ ରାଶି ପାଇଁ ଅତ୍ୟନ୍ତ ଉତ୍ତମ ଏବଂ ବେଷ୍ଟ ଟାଇମ୍ ଅଟେ, ଏଠି କହିବାର କୌଣସି ବିଷୟ ନାହିଁ। ଆଗାମୀ 5 ବର୍ଷ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଫଳ ନେଇକି ଆସୁଛି। ତେଣୁ ଏଇଟା ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆଉ ଗୋଟେ ମୌକା। ବଟ୍ ମୁଁ ଯାହା ବି ରାଶିଫଳ କହିଲି, ଦଶା ଅନ୍ତର୍ଦଶା ଆପଣଙ୍କର ଦେଖିଲା ପରେ ହିଁ ଏଇଟା ଆପଣ ପ୍ରଯୁଜ୍ୟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ, ନମସ୍କାର।